ଆସନ୍ତୁ ସ୍ୱାମୀ, ଏ ହେଉଛି ସେଇ ରାମେଶ୍ୱରଙ୍କ ମନ୍ଦିର।
ରାଣୀ, ସତେ କଣ ପ୍ରଭୁ ମୋତେ କ୍ଷମା କରି ମୁକ୍ତି ଦେବେ ବ୍ୟାଧିର ଯନ୍ତ୍ରଣାରୁ? କିପରି ଜାଣି, କିପରି ସହିବି ପୁତ୍ରର ମରଣ? ନାଇଁ, ସାରା ଜୀବନ ଏମିତି ପଛେ ବ୍ୟାଧିର ଯନ୍ତ୍ରଣା ଭୋଗୁଥିବି, ହେଲେ ମୋ ପୁତ୍ରକୁ ମୁଁ ବଳି ଚଢ଼ାଇ ପାରିବିନି ରାଣୀ, ପାରିବିନି ମୁଁ।
ଆଉ କିଛି ଉପାୟ ନାହିଁ ସ୍ୱାମୀ, ଆଜି ଆମରି ରକ୍ତ ଆମକୁ ପାନ କରିବାକୁ ପଡିବ।
ମୁଁ ପ୍ରସ୍ତୁତ ହୋଇ ଆସିଛି ମା। ଦାନୀ କର୍ଣ୍ଣଙ୍କ ପୁତ୍ର ବିଶିକେଶନ ପରି ଦେବୀ ରକ୍ତ ପିତାଙ୍କ ଘାତକକୁ ଧୌତ କରି କରିବି ପବିତ୍ର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ରାଜା,
ଆପଣ ଆଜି ଆସିଛନ୍ତି ଦେବର୍ଷି, ମୋର ପ୍ରଣାମ ସ୍ୱୀକାର କରନ୍ତୁ ଦେବର୍ଷି, ମୋର ପ୍ରଣାମ ସ୍ୱୀକାର।
ନାରାୟଣ ନାରାୟଣ।
ଜୁହାର ଆଜ୍ଞା, ଜୁହାରେ। ଶୀଘ୍ର ଟିକେ ତୁଟେଇ ଦିଅନ୍ତୁ, ପାହାନ୍ତିଆ ଗାଡ଼ି ଆମ ଗାଁ ପଳେଇବ।
ରାଜା, ଆଉ ବିଳମ୍ବ କାହିଁକି ରାଜା?
ଦେବର୍ଷି,
ସ୍ୱଚ୍ଛ ମନରେ ପୁତ୍ରକୁ ଦିଅଟିଏ ଶିଷ୍ୟ ଅପେକ୍ଷାରେ ରହିଛନ୍ତି ଘାତକ। ନାରାୟଣ ନାରାୟଣ।
ସତ୍ୟ ରକ୍ଷା କରିବା ପାଇଁ ମୁଁ ପ୍ରସ୍ତୁତ ଗୋସେଇ।
ଚନ୍ଦ୍ରକାନ୍ତ,
ଆସ ଘାତକ ଆସ, ପିତାଙ୍କ ମୁକ୍ତି ପାଇଁ ଦିଅ ମୋତେ ବଳି। ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ।
ରାମଚନ୍ଦ୍ର କି, ଓମ୍ ଶ୍ରୀ ରାମେଶ୍ୱର ଦେବ ବାବାଙ୍କର।
ଭାଇ, ତୁମେ ଏ କଣ କରିବାକୁ ଯାଉଛ ଭାଇ? ମୁଁ ଥାଉ ଥାଉ ତୁମେ କାହିଁକି ବଳି ପଡ଼ିବ?
ମୋ ପିତାଙ୍କୁ ବ୍ୟାଧିରୁ ମୁକ୍ତ କରିବା ପାଇଁ ମୋ ଜୀବନକୁ ଦେଉଥିଲି ବଳିଦାନରେ।
ନାଇଁ ଭାଇ।
ଗୌରାଙ୍ଗ,
ଏ ସାନୁଜ ଲକ୍ଷ୍ମଣ ପରା ଅଛି। ଏ ସାନୁଜ ଲକ୍ଷ୍ମଣ ଥାଉ ଥାଉ ପ୍ରଭୁ ରାମଚନ୍ଦ୍ର କିପରି ବଳି ପଡ଼ିବେ ଭାଇ? ମୁଁ ଖାଇଛି ମାତା ହେମାଗୀଙ୍କ ଠାରୁ କ୍ଷୀର, କରିବି ତାଙ୍କର ପରିଶୋଧ।
ଗୌରାଙ୍ଗ,
ଲାଗିବ ଏ ଜୀବନ ପିତାଙ୍କର ଚରଣ ତଳେ।
ଗୌରାଙ୍ଗ,
ମୁଁ ନିଶ୍ଚୟ ବଳି ପଡ଼ିବି ଭାଇ। ମୋ ପିତାଙ୍କ ମୁକ୍ତି ପାଇଁ ମୁଁ ମୋ ଜୀବନକୁ ସମର୍ପିତ ଦେବି।
ଗୌରାଙ୍ଗ,
ନାରାୟଣ ନାରାୟଣ।
ଗୌରାଙ୍ଗ, ତୁ ସତ କହୁଛୁ ଧନ? ତୋ ପିତାଙ୍କ ପାଇଁ ନିଜକୁ ଦେବୁ ବଳିଦାନ? ଧନ୍ୟ ହୋଇଯିବୁ ରେ ଧନ, ଧନ୍ୟ ହୋଇଯିବ ଜୀବନ ତୋର। ଏ ଦେବକୀ ମାତା ତୋତେ ସିନା ଜନ୍ମ ଦେଇଦେଲା, କିନ୍ତୁ ଛାତି ଚିରି କ୍ଷୀର ଦେଇନାହିଁ। ଏ ଯଶୋଦା ମାତା ତୋତେ ଛୋଟରୁ ବଡ଼ କରିଛି, କେତେ ସ୍ନେହ ଆଦର ଦେଇ ଛାତିରୁ କ୍ଷୀର ପାନ କରିବା ପାଇଁ ଦେଇ ଖାଇଥିବା କ୍ଷୀରର ଋଣ ପରିଶୋଧ କରିବା ସମୟ ଆଜି ଆସିଯାଇଛି ରେ ଧନ। ନିଜକୁ ଦେଇ ବଳିଦାନ, ପିତାକୁ ବ୍ୟାଧିରୁ କରିଦିଏ ମୁକ୍ତି। ପାରିବି ଲୋ ମା, ନିଶ୍ଚୟ ପାରିବି। ଆଜି ପିତାଙ୍କର ମୁକ୍ତି ପାଇଁ ତୋ କଥାକୁ ମୁଁ ନିଶ୍ଚୟ ପାଳନ କରିବି। ଏ ଜୀବନ ପରା ମାତ୍ର ପିତାଙ୍କର ଚରଣ ଧୂଳି। ଜନ୍ମ କାଳୁ ମତେ ଏଡ଼ିଟିରୁ ଏଡ଼ିଟି କରିଛନ୍ତି।
ମତେ ବିଳମ୍ବ ହବ, ଆମର ଭୋଜି ଅଛି ଆଜି।
ଖାଇଛି ମାତା ଭୀମାଙ୍କ ଠାରୁ କ୍ଷୀର, ମୁଁ ନିଶ୍ଚୟ ପାଳନ କରିବି, ନିଶ୍ଚୟ।
ପାଳନ କରିବି ମା, ନିଶ୍ଚୟ ପାଳନ।
ନା, ମୁଁ ତୋତେ ଛାଡ଼ିବି ନାହିଁ ବଳିର ଦ୍ୱାରକୁ। ମୁଁ ବସିବି, ମୁଁ ହେବି ବଳି।
ନାଇଁ ନାରାୟଣ, ମୁଁ ବସିବି, ମୁଁ ବସିବି ଭାଇ।
ଥୟ ଧର, ଥୟ ଧର।
ଏ ମାଳ ମତେ ଦିଅ, ମତେ ଦିଅ ତୁମେ।
ଗୌରାଙ୍ଗ।
ଆସ ଘାତକ, ମୁଁ ବଳି ପାଇବା ପାଇଁ ପ୍ରସ୍ତୁତ ଅଛି, ଆସ।
ମୋର ଭୋଜି ଅଛି, ପଳେଇବି ମୁଁ, ଶୀଘ୍ର ଆସ।
ଓମ୍ ରାମେଶ୍ୱରାୟ ନମଃ।
ନାରାୟଣ ନାରାୟଣ।
ଓମ୍ ରାମେଶ୍ୱରାୟ ନମଃ। ଓମ୍ ରାମେଶ୍ୱରାୟ ନମଃ।
ଓମ୍ ଶ୍ରୀ ଶ୍ରୀ ରାମେଶ୍ୱର ଦେବ ବାବା ଓ ନମଃ।
ଦେବର୍ଷି, ଏଇ ଦେଖନ୍ତୁ ଦେବର୍ଷି, ମୁଁ ଆଜି ବ୍ୟାଧିମୁକ୍ତ ହୋଇଯାଇଛି।
ରାଜା, ରାଜା,
ମୋ ପୁତ୍ର ବଳିଦାନ ଦେଇ ମୋତେ ଆଜି ବ୍ୟାଧିମୁକ୍ତ କରାଇ ଦେଇଛି। ଆପଣଙ୍କ ବାକ୍ୟ ସତ୍ୟ ହେଲା ଦେବର୍ଷି, ଆପଣଙ୍କ ବାକ୍ୟ ସତ୍ୟ ହେଲା।
ରେ ଚଣ୍ଡାଳ ରାଜା ଧର୍ମଦତ୍ତ, ମୁଁ ତତେ ଧ୍ୱଂସ କରିବି ପାପୀ, ଧ୍ୱଂସ।
ନାଇଁ ସାଧୁ, ମୋ ଜୀବନରେ ବହୁତ ବଡ଼ ଭୁଲ ମୁଁ କରିଦେଇଛି, ସେଥିପାଇଁ ମୋତେ କ୍ଷମା କରିଦିଅ, ଏଇ ଥର ପାଇଁ କ୍ଷମା।
ନାରାୟଣ
କ୍ଷମା ପାଇବାର ଯୋଗ୍ୟ ତୁ ନୁହେଁ ରେ ବାମର।
ସାଧୁ,
ଆରେ ଧ୍ୱଂସ କରିଦେଇଛୁ ମୋ ଭଉଣୀ ଜାନକୀ, ଧ୍ୱଂସ କରିଦେଇଛୁ ମୋ ଭଣଜା ଗୌରାଙ୍ଗ।
ନାରାୟଣ
ମୁଁ ତତେ ଠିକ ସେମିତି ଧ୍ୱଂସ କରିବି, ଧ୍ୱଂସ।
ନାଇଁ ସାଧୁ, ଆଉ ଜୀବନରେ କେବେ ବି ଭୁଲ କରିବିନି, ଏଇ ଥର ପାଇଁ ମୋତେ କ୍ଷମା କରିଦିଅ, ଏ ଥର ପାଇଁ କ୍ଷମା।
ନାରାୟଣ।
ଆରେ ରେ ଚଣ୍ଡାଳ, ସାଜି ମହାକାଳ ବଧ କଲୁ ତୁ ମନ୍ଦିର। ଆରେ ରେ ଚଣ୍ଡାଳ, ସାଜି ମହାକାଳ ବଧ କଲୁ ତୁ ମନ୍ଦିର। ନ କରିବି କ୍ଷମା ତୁହି ଧରାରୁ ନାସିଛୁ ଧର୍ମ, ତୁଟା ଅଟୁ ପାମର। ଆତେ ସାପେ ହେବୁ ଚର ଚରରେ, ତୁଟା ଅଟୁ ପାମର।
ନାଇଁ ସାଧୁ, ମୋ ଜୀବନରେ କେବେ ବି ଭୁଲ କରିବିନି। ମୋତେ ସାପ ଦେଇ ଧ୍ୱଂସ କର ନାହିଁ, ବଂଶକୁ ମୋର ଧ୍ୱଂସ କର ନାହିଁ।
ମୋ ଭଣଜା ବଧର ପ୍ରତିଶୋଧ ପାଇଁ ମୁଁ ଦଉଛି ତତେ କଠୋର ଅଭିଶାପ। ଏ ମନ୍ଦିର ପ୍ରାଙ୍ଗଣେ ତୁ ହୋଇବୁ ଶବ। ଆଜି ତ।
ରହିଯା, ରହିଯା ଭକ୍ତ ଶେଷ ସାଧୁ ଦାସ, ରାଜାକୁ ଦିଅ ନାହିଁ ନିଷ୍ଠୁର ଅଭିଶାପ। ବଞ୍ଚିବ ପ୍ରିୟ ଭକ୍ତ ମୋର ଗୌର ସୁନ୍ଦର। ଉଠ ଉଠ ଗୌରାଙ୍ଗ, କାହାଣୀ ତୋର ସରି ନାହିଁ, ରହିଛି ଅନେକ ବାକି। ଉଠ ଉଠ ଗୌରାଙ୍ଗ।
ହେଲେ ପ୍ରଭୁ, ଏମାନଙ୍କର କାହାଣୀ କଣ ହୋଇଗଲା ଶେଷ ପ୍ରଭୁ?
ଦେବର୍ଷି
ହେଲେ ପ୍ରଭୁ, ଏ ଜାନକୀ କଣ ସବୁଦିନ ପାଇଁ କଳଙ୍କିନୀ ହୋଇ ରହିଯିବ ଠାକୁରେ?
ଜାନକୀ,
ମୁକ୍ତି ଦିଅ ଠାକୁରେ, ମୁକ୍ତି କର ମତେ ଏ କଳଙ୍କ ପଥ।
ରାଜା, ଜାନକୀ ମଥାରେ ଦିଅ ସୀମନ୍ତ ସିନ୍ଦୁର, କିରତି ରଖ ହେ ରାଜା ଯୁଗ ଯୁଗର।
ତୁମର ସୁଖର ଦିନ ଏବେ ଫେରି ଆସିଲାଣି। ଆଜିଠାରୁ ଏ ନାଟକର ନାମ ହେବ କିରଙ୍ଗେ ନାଚୁଛି କନକ ଗୋରୀ।
କପାଳେ ନାହିଁ ଶାଢ଼ୀର ଆଖି ତୁଷାର।